ହିନ୍ଦୁ ସହିତ ସେ ଜଣେ ଅଫିସର ଆଇନକୁ ସୁରକ୍ଷା ଦଉଛନ୍ତି, ଆମକୁ ସୁରକ୍ଷା କି ପ୍ରକାର ସୁରକ୍ଷା ଆଜ୍ଞା?
କାରଣ ରହୁଛି ମାନେ ହିନ୍ଦୁ ହେଇକି ଏତେ ଘୃଣ୍ୟ କାମ କରୁଛନ୍ତି।
ଏଇଟା କି ପ୍ରକାର ସୁରକ୍ଷା ଆଜ୍ଞା? ମୁଁ ସେୟା ପଚାରୁଛି, ଏଇଟା କି ପ୍ରକାର ସୁରକ୍ଷା ଆଜ୍ଞା? କୋଉ ପ୍ରକାର ସୁରକ୍ଷା ଦଉଥିଲେ ଇଏ? ମାନେ ଏଇଠି ମାନେ କ୍ରିମିନାଲ ମାନେ ସୁରକ୍ଷା ପାଇବେ କି? ମୁଁ ପ୍ରଶ୍ନ ପଚାରୁଛି ଆଜ୍ଞା, ଉତ୍ତର ଛାଡ଼ିଲି ଓଡ଼ିଶାବାସୀଙ୍କ ଉପରେ। ଯୋଉ ମ୍ୟାନିଫେଷ୍ଟୋ ନେଇକି ରାଜ୍ୟ ସରକାର ଆସିଥିଲେ, ଆଉ ଗୋଟେ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜଣେ ହିନ୍ଦୁ, ଉପମୁଖ୍ୟମନ୍ତ୍ରୀ ନିଜେ ହିନ୍ଦୁ, ମ୍ୟାନିଫେଷ୍ଟୋରେ ତାଙ୍କର ଲେଖା ହେଇଥିଲା, ବିଳମ୍ବ କ'ଣ ପାଇଁ? ଆମେ ଏଇଟା ବି ମାନୁଛେ, ବିଗତ 24 ବର୍ଷ ଶାସନରେ ଏଫଆଇଆର ରେଜିଷ୍ଟର ହେବାକୁ ବି କଷ୍ଟ ହଉଥିଲା, କୋଉଠି ନା କୋଉଠି ଏଫଆଇଆର ବି ଦର୍ଜ ହଉନଥିଲା, ସିରିଜ ଅଫ କେସେସ୍ ବାହାରୁ ନଥିଲା। ଏଇଠି ହଉଛି, କମ ସେ କମ ଆହୁରି ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ରହୁଛି। କିଏ କିଏ ଯିଏ କିଏ ବି ଆଜ୍ଞା ସମ୍ପୃକ୍ତ ଅଛନ୍ତି, ନିହାତି ଭାବରେ ତାଙ୍କୁ ଆରେଷ୍ଟ କରିକି, ଯିଏ କିଏ ବି କୌଣସି ଧର୍ମର କାହିଁକି ନଥାଉ, ଆମ ହିନ୍ଦୁ ବି ଯଦି ଥାଉ ଆଜ୍ଞା, ଆରେଷ୍ଟ କରନ୍ତୁ। କ୍ରାଇମ୍ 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 କିଏ ବି ଘଟଉ।
ମ୍ୟାଡ଼ାମ, ଏପର୍ଯ୍ୟନ୍ତ କ'ଣ ପାଇଁ ଆମ ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦିଆଯାଇନି?
ମୁଁ ସେଇ କଥା ବୁଝିପାରୁନି ନା, ମା ପଶୁ କି ଆଜ୍ଞା?
ସେଇ ପଶୁ ଭିତରେ
ମାଟି କଣ ପଶୁ ହେଇଯିବ କି? ଆରେ ଆଶ୍ଚର୍ଯ୍ୟ କଥା, ମାଟି କେମିତି ପଶୁ ହେଇଯିବ ଆଜ୍ଞା, ଯାହାର କ୍ଷୀର ପିଇକି ଆମେ ବଡ଼ ହଉଛେ? ଆମରଣ ଅନଶନ ଏଇଟା ମାଙ୍କ ପାଇଁ ଅନଶନ। ଯଦି ମା କହୁଛେ ତ ମା ପାଇଁ ଯଥେଷ୍ଟ ସମ୍ମାନ, ସେ ଆଦରଟା ଦେବାକୁ ପଡ଼ିବ। ମା ଯଦି କହୁଛେ ତାହେଲେ ମା ଆମର ଆଜ୍ଞା ମଟନ ଥାଳିରେ ପେଶ ହେବା ଜିନିଷ ନୁହଁ। ଇଏ ସାକ୍ଷୀ ଗୋପାଳର କେସ୍ ଆମେ ଦେଖିଲେ, ବିଭିନ୍ନ ପ୍ରକାରର କେସ୍ କିଛି ଆମେ ନିଜେ ଆଇଡେଣ୍ଟିଫାଏ କରିଥିଲୁ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ। ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ 2 କିଲୋ ଅଛି ବୋଲି କହି 41 ନୋଟିସରେ ବେଲ୍ ଦିଆଗଲା। ଅଭାବନୀୟ ଘଟଣା ଆଜ୍ଞା। ମୁଁ ବୁଝିପାରୁନି, ଯେଉଁ ମ୍ୟାନିଫେଷ୍ଟୋ ନେଇକି ଭାରତୀୟ ଜନତା ପାର୍ଟି ସରକାର କରିଥିଲେ, ସେ ମ୍ୟାନିଫେଷ୍ଟୋ ଭୁଲି ଯାଇଛନ୍ତି କି? ନିହାତି ଭାବରେ ଆବଶ୍ୟକତା ରହିଛି କୋଉଠି ନା କୋଉଠି ଆଇନକୁ ଷ୍ଟ୍ରଙ୍ଗ କରିବାର। ଆମର ଛଅଟି ଦାବି ସହିତ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆଉ ସେଇ ପର୍ଯ୍ୟନ୍ତ ଏଇ ଲଢ଼େଇଟା ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଏଇ ଛଅଟି ଦାବି ନୋଟିଫିକେସନ, ଗଭର୍ଣ୍ଣମେଣ୍ଟ ପେପର ନୋଟିଫିକେସନରେ ହେଇନି। ଆମର ଜଣେ ଯୋଦ୍ଧା ଭାଇ, ଆପଣ ଦେଖୁଥିବେ କୋଉଭଳି ଭାବରେ ତାଙ୍କ ଦେହ ଅସୁସ୍ଥ ହେଇଛି, ଦେହ ଖରାପ ହେଇଛି, ଆଉ ବର୍ତ୍ତମାନ ଆମ୍ବୁଲାନ୍ସର ବ୍ୟବସ୍ଥା କରାହେଇଛି ତାଙ୍କୁ ନେବା ପାଇଁ। କିନ୍ତୁ ଏଇ ଲଢ଼େଇ ସମଗ୍ର ଯେଉଁ ଆମର ସନାତନୀ କେଶରିଆ ହିନ୍ଦୁ ପରିବାର ତରଫରୁ ଜାରି ରହିବ। ଯଦି ଜୀବନ ବି ପଳାଉଛି ପଛେଇବୁନି, କିନ୍ତୁ ନିହାତି ଭାବରେ ଏଇଟା ଜାରି ରହିବ କୋଉଠି ନା କୋଉଠି।
ମାନେ ଯେତେବେଳେ ବି ଗୋମାତାଙ୍କ ସୁରକ୍ଷା ଉପରେ କଥା ଆସେ, ସମସ୍ତେ ମୁସଲମାନ ମାନଙ୍କୁ ଟାର୍ଗେଟ କରାଯାଏ କି ସେମାନେ ସବୁବେଳେ ଗୋ ସପ୍ଲାଇ କରୁଛନ୍ତି। କିନ୍ତୁ ଜୟା ହୋଟେଲ ଆମେ ଦେଖିଲୁ, ଯିଏ ସପ୍ଲାଇ କରୁଥିଲେ ସେ ହିନ୍ଦୁ, ଯିଏ ରୋଷେଇ କରୁଥିଲେ ହିନ୍ଦୁ, ଆଉ ମାଲିକ ବି ହିନ୍ଦୁ। ଏଇଟାକୁ ନେଇ କୋଉଠି ନା କୋଉଠି ଆମ ହିନ୍ଦୁ ଧର୍ମ ସମାଲୋଚନା ଶିକାର ହଉନି ତ?
ଇଏ ଗୋଟେ ନିହାତି ହଉଛି। ହିନ୍ଦୁ ଆଜି ହିନ୍ଦୁ ଧର୍ମ ହାରୁଛି କାହିଁକି? ହିନ୍ଦୁ ହିଁ ବାହାରୁନା।